କଥା ପଦେ ମୋର ଶୁଣିଦେଲେ ଟିକେ, ଯିଏ ହଉଥିଲେ ଖୁସି, ଟୋପାଏ ବି ଲୁହ ଢାଳିବେନି ସିଏ। କାଲି ଯଦି ପାଏ ଫାଶୀ। ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ।
ଦି, ତୁ ଜଲ୍ଦି ଭଲ ହେଇଯା। ତୁ ତ ଜାଣିଛୁ, ତୋର ଟିକେ କଣ ହେଲା ମାନେ ତୋର ଟିନା ଭାଇ କେତେ ଟେନସନ ହେଇଯାଏ। ଦି, ପ୍ଲିଜ, ତୁ ମତେ ଟେନସନ ଦେନି। ତୋର କଣ ହେଇଛି? ଏମିତିକି ଡକ୍ଟର ବି କହିପାରୁନାହାନ୍ତି ତୋର କଣ ହେଇଛି। ଆଟଲିଷ୍ଟ ତୁ ତ କହିବୁ ତୋର କଣ ହେଇଛି, ତତେ କଣ ଲାଗୁଛି। ଦି, ଉଠ ଦି, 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 ଦି। ଠିକ ଅଛି, ତୋ ଦେହ ଭଲ ନ ହେବା ପର୍ଯ୍ୟନ୍ତ ମୁଁ ବି ଏଠୁ ଉଠିବିନି, ଏଇଠି ଏମିତି ହିଁ ବସିଥିବି।
ରାତି ହେଇଗଲାଣି, ଅନ୍ଧାରରେ କୋଉଠି କିଛି ଦେଖା ବି ଯାଉନି। ତା ଛଡ଼ା ସକାଳୁ ଆମେ ଅଖିଆ ଉପାସ ଚାଲିଛି, ଭୋକ ଉପାସରେ ମୋ ଦେହ ହାତ ବି ଗଇଗଲାଣି। ଆମେ ଏଠୁ ଫେରିଯିବା, ଚାଲ ଘରକୁ ପଳେଇବା। ବରଂ କାଲି ସକାଳୁ ଆମେ ଏଇଠୁ ପୁଣି ଖୋଜିବା ଆରମ୍ଭ କରିବା।
ତମର ଫେରିବାର ଅଛି ଯଦି ତମେ ଏଇଠୁ ଫେରିଯାଅ। ମୁଁ କିନ୍ତୁ ମୋ କାମକୁ ଅଧାରେ ଛାଡ଼ି କୁଆଡ଼େ ବି ଯିବିନି।
ଏକରେ ଜଙ୍ଗଲ, ଦୁଇରେ ଅନ୍ଧାର ରାତି, କିଛି ଦେଖା ବି ଯାଉନି। ଦେଖିଲେ ସିନା କାହାକୁ କଣ ଖୋଜିବ।
ଦେଖିବାକୁ ଚାହିଁଲେ ସବୁ କିଛି ଦେଖାଯିବ। ଆସ।
ଆରେ, ତୋର ହଠାତ୍ ଏମିତି ହାକୁଟି କ'ଣ ହେଲା?
ନାଇଁ, କିଛି ନାହିଁ।
ଟିକେ ପାଣି ପିଇଦେ।
ନାଇଁ ବାବା, ଦରକାର ନାହିଁ, ମୁଁ ଠିକ୍ ଅଛି, କିଛି ସିରିୟସ୍ ପ୍ରୋବ୍ଲେମ୍ ନାହିଁ।
ସେସବୁ ଛାଡ଼, ମୋତେ କୁହ ଏଠି କାହିଁ ଡକେଇଲ?
ଦେଖ ଗୌରୀ, ଆଜି ସକାଳୁ ତତେ ନେଇ ମୁଁ ବହୁତ ଆବନର୍ମାଲ କଥା ମାର୍କ କରୁଛି। ଆଜି ସକାଳେ ତୁ ବହୁତ ଅନ୍ୟମନସ୍କ ଥିଲୁ। ମୁଁ ତତେ ସେ କାଳିଆ ମେକାନିକର ପିଲାର ଫୋନ୍ କଥା ପଚାରିଲି, ହେଲେ ତୁ ମୋତେ କିଛି କହିଲୁନି।
ମାଧବ ବାବୁ ନମସ୍କାର, ମୁଁ ଶଶାଙ୍କ ଶେଖର କହୁଥିଲି କାଳିଆ ଗ୍ୟାରେଜରୁ।
ମୁଁ ଅବଶ୍ୟ ସେ କଥାକୁ ଏତେ ଗୁରୁତ୍ୱ ଦେଇନଥିଲି, ହେଲେ ମୁଁ ଲକ୍ଷ୍ୟ କରୁଛି ତୁ ତ ଅଜାଣତରେ ବହୁତ ବଡ଼ ଭୁଲ କରିଦେଇଛୁ, ଆଉ ସେଇଟା ମୋ ପାଇଁ ବହୁତ ଚିନ୍ତାର ବିଷୟ ହେଇଯାଇଛି। ଶୁଣ, ତୁ ମୋ କଥାକୁ ଭୁଲ ବୁଝନା, ହେଲେ ସତ କଥାଟା ହେଲା ତୁ ଏବେ ଯେଉଁ କାମ କରୁଛୁ ସେ କାମରେ ତୋର ଧ୍ୟାନ ରହୁନି, ଆଉ ଏଇଟା ବହୁତ ବିପଜ୍ଜନକ ହେଇପାରେ।
କିନ୍ତୁ ବାବା, ତମେ କୋଉ ଭୁଲ କଥା କହୁଛ? ମୁଁ ଏମିତି କ'ଣଟା କରିଛି ଯେ?
ଲକରରୁ ଆଜି ତୁ ଗହଣା ବାହାର କରିଥିଲୁ, ହେଲେ ଲକରରେ ଚାବିଟା ଲଗେଇ ଦେଇଯାଇଛୁ। ଏଇଟା ସତ ଯେ ଆମ ଘରର ଚାକରମାନେ ସଚ୍ଚୋଟ, ନହେଲେ ଏହାର ଫାଇଦା ଯେ କେହି ବି ଉଠେଇ ଦେଇପାରେ।
କିନ୍ତୁ ବାବା, ମୁଁ ତ ଲକରରୁ କିଛି ବି ଗହଣା କାଢ଼ିନି। ଇନଫ୍ୟାକ୍ଟ ମୁଁ ତ ସକାଳୁ ରୁମ୍କୁ ବି ଆସିନି, ମୁଁ ତ ବାହାରେ ଥିଲି।
ତାହେଲେ ଲକରରେ ଚାବି କିଏ ଲଗେଇଲା? କୌଶିକ କହୁଥିଲା ଲକର ତୁ ଖୋଲିଥିଲୁ ବୋଲି।
ନାଇଁ ବାବା, ମୋତେ ବିଶ୍ୱାସ କର, ମୁଁ ଜମା ବି ଲକର ଖୋଲିନି। ମୋର ତ ସେ ଗହଣା ଏବେ ହଠାତ୍ ଦରକାର ବି ନଥିଲା, ମୁଁ କାହିଁ ଲକରରେ ହାତ ମାରିବି?
ତମେ ଲକର କାହିଁ ଖୋଲିଥିଲ?
ହଁ, ମୁଁ ତ ଖୋଲିନି, ବୋଧେ ଗୌରୀ ନିଜେ ଖୋଲିଥିବ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଅବସ୍ଥା ଯାହା ହେଲାଣି, ମତେ ଲାଗୁଛି ମୁଁ ହିଁ ଧରା ପଡ଼ିବି। ଗୌରୀ, ତୁ ଏବେ ଏଠି କ'ଣ କରୁଛୁ? ଯାଇକି ଶୋଇବୁନି କି?
କୌଶିକୀ, ତମେ ମୋତେ ସକାଳେ କହିଥିଲ ନା ଯେ ଲକର ଗୌରୀ ଖୋଲିଥିଲା ବୋଲି, ହେଲେ ଏବେ ତ ଗୌରୀ କହୁଛି।
ଗୌରୀ, ପ୍ରକୃତରେ ମୋ କହିବାରେ ବୋଧେ କୋଉଠି ଭୁଲ ଥିଲା, କିମ୍ବା ତୋ ବାବାଙ୍କର ଶୁଣିବାରେ କିଛି ଭୁଲ ହେଇଯାଇଛି। ଯା ଶୋଇବୁ ଯା, ତୋର କିଛି ବି ଭୁଲ ନାହିଁ। Good night.
Good night. Good night ବାବା।
Good night.
ତମେ ଏଇଟା କ'ଣ କରୁଥିଲ?
ଆରେ ସକାଳେ ତମେ ନିଜେ ତ କହିଲ।
ମୁଁ ଯାହା କହିଛି ଠିକ୍ କହିଛି।
ଗୌରୀ, ଗୌରୀ, ଆରେ ଆମେ ୟାକୁ ଦୁନିଆ ସାରା ଖୋଜି ସାରିଲେଣି, ଇଏ ଆସି ଏଠି ଶୋଇଛି।
ଦି ଏଠି କ'ଣ ଶୋଇଛି? ଦି, ଏ ଦି।
Good morning Tina. Good morning ବାବା।
ଗୌରୀ, ଏସବୁ କ'ଣ?
ମୁଁ
ମୋର ଗୋଟେ କଥା ମନେ ରଖିଥିବୁ, ତୋ ସ୍ୱପ୍ନ କଥା କି ତୋ ଜୀବନରେ ଯାହା ଘଟୁଛି କାହାକୁ ବି କିଛି କହିବୁନି।
ହେଲେ କାହାକୁ ବି କିଛି କହିବିନି କ'ଣ ପାଇଁ?
କହିଛି ତ, ଗୋଟେ ବହୁତ ବଡ଼ କାମ ପାଇଁ ତୁ ଜନ୍ମ ହେଇଛୁ, ବିଶେଷ କିଛି କରିବା ପାଇଁ ଏ ଦୁନିଆକୁ ଆସିଛୁ। ଯେଉଁମାନେ ବିଶେଷ କିଛି କରିବା ପାଇଁ ଆସନ୍ତି ସେମାନେ କାହାକୁ କିଛି କୁହନ୍ତିନି।
କିନ୍ତୁ ଧାରିଣୀ, ମୁଁ ତମ କଥା କିଛି ବି ବୁଝିପାରୁନି।
କିଛି କରିବା ଦରକାର ନାହିଁ, ତୁ ଖାଲି ତୋ କାମ କରିଯା, ସମୟ ଆସିଲେ ତୁ ଆପେ ଆପେ ବୁଝିଯିବୁ।
ଗୌରୀ, ତୁ ଏଇଠି କାହିଁକି ଶୋଇଥିଲୁ?
ମୁଁ ଗେସ୍ କରିକି କହୁଛି, ଆସ ମୋ ସହିତ, ଚଲ।
କିଏ ଆସିଥିଲା?
ମାମା, କୋରିୟର ବାଲା ଆସିଥିଲା। ଏ କ'ଣ ଦେଇଛି ଗୋଟେ ଡେଲିଭରି ତାର, ନିଅ।
ମାଇ ଡିଅର୍ କୌଶିକୀ, ଲେଖିବାକୁ ପଡ଼ିଲା ବୋଲି ଲେଖୁଛି। ତମକୁ ଗୋଟେ କଥା ମନେ ପକେଇବା ଜରୁରୀ ବୋଲି ଭାବିଲି। ଧନ, ମୋ କହିବା ଅନୁସାରେ ତମେ ମୋତେ ଯେତିକି ଟଙ୍କା ଦେବାର ଥିଲା ସେତିକି ଟଙ୍କା ଏ ପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିଲାନି। କିନ୍ତୁ ଫୋନରେ ତମ ସାଙ୍ଗେ କଥା ହେଲେ ସତରେ ମୋତେ ବହୁତ ଭଲ ଲାଗେ। ହେଲେ ସେଥିରେ ତ ଟଙ୍କା ମିଳିଲାନି। ମୁଁ ଚାହିଁଥିଲେ ଏଇଟା ପୋଷ୍ଟରେ କି କୋରିଅରରେ ପଠେଇ ପାରିଥାନ୍ତି, କିନ୍ତୁ ମୁଁ ଯେ ତମ ଘରର ସଦର ଦରଜା ଯାଏଁ ଏବେ ବି ଯାଇପାରିବି, ତାହାର ଗୋଟେ ଝଲକ ତମକୁ ଦେଖିବାକୁ ଇଚ୍ଛା ହେଲା। ଏବେ ୟା ପରଠୁ ମୋର ଇଚ୍ଛାଟା କ'ଣ କହିଲ? ଟଙ୍କା ନ ମିଳିଲେ ତମ ଗୁମର ଖୋଲିବି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ ଜଗନ୍ନାଥ ଜଗନ୍ନାଥ।
କାଲିର ସଙ୍କଟ ତ ଦୂର ହେଇଗଲା, ହେଲେ ମୋତେ କାହିଁ ଭୟ ହେଉଛି। ପୁଣି ଯଦି ସେ କେଳୁଣି କିଛି ଗୋଟେ ଚେଷ୍ଟା କରେ ତାହେଲେ କ'ଣ ହବ? କାଲି ସେମାନେ ଅର୍ଦ୍ଧନାରୀଶ୍ୱରଙ୍କର ପ୍ରତିମାର ବହୁତ ପାଖରେ ପହଞ୍ଚି ଯାଇଥିଲେ, ହେଲେ ଗମ୍ଭୀରାଗଡ଼ର ସୌଭାଗ୍ୟ ଯେ ସେ କେଳୁଣି ଠିକ୍ ଜାଗାରେ ପହଞ୍ଚି ପାରିଲାନି। କିନ୍ତୁ ପ୍ରଭୁ, ଏସବୁ ବନ୍ଦ ହେବା ଦରକାର। ସେଇଥିପାଇଁ ଶଶାଙ୍କ ଆଉ ସେଇ ଝିଅ ଏକାଠି ହେବା ଦରକାର। ତମେ ତ ଆଜି ଗୁଣ୍ଡିଚା ଯାତ୍ରାରେ ଯାଉଛ ପ୍ରଭୁ, ହେଲେ ବାହୁଡ଼ା ଯାତ୍ରା ବେଳକୁ ଏମିତି ଗୋଟିଏ ଚମତ୍କାର କରିଦିଅ। ତମେ ରତ୍ନ ସିଂହାସନକୁ ଫେରୁଥିବ ଆଉ ଠିକ୍ ସେଇ ସମୟରେ ଦୁଇ ପବିତ୍ର ଆତ୍ମା ପରସ୍ପରକୁ ଦେଖୁଥିବେ। ଏହା କ'ଣ ସମ୍ଭବ ନୁହେଁ ପ୍ରଭୁ? ଏହା କ'ଣ ସମ୍ଭବ ନୁହେଁ? ହେ ପ୍ରଭୁ ଗୋଲୋକ ବିହାରୀ, ଅନାଦି ଭୂମା, ଅନନ୍ତ ଜ୍ଞାନମୟ ପରମେଶ୍ୱର, ପରମାନନ୍ଦ, ପରମାତ୍ମା, ପରମ ପୁରୁଷ, ହେ କୋଟି ବ୍ରହ୍ମାଣ୍ଡ ନାୟକ, ଏହା କ'ଣ ସମ୍ଭବ ନୁହେଁ?
ମାମା, କିଏ ଦେଇଛି ସେ ଲେଟର? ନାଇଁ ନାଇଁ, ତମେ ସେ ଲେଟର ପଢ଼ିଲା ପରେ ବହୁତ ଟେନ୍ସଡ୍ ହେଇଗଲ ତ, ସେଇଥିପାଇଁ ପଚାରିଲି।
କିଛି ନାହିଁ, ମୋ ପାଇଁ ଟିକେ ପାଣି ନେଇକି ଆସିଲୁ।
ହଁ ମାମା।
କୌଶିକୀ, କ'ଣ ହେଇଛି?
ମା, ସେ ଜଗନର ସାହସ ବହୁତ ବଢ଼ିଗଲାଣି। ଆଜି ଏ ଚିଠି ଦେବା ପାଇଁ ସେ ନିଜେ ଗୋଟେ କୋରିଅର ମ୍ୟାନ୍ର ବେଶ ହେଇକରି ଏଠିକି ଆସି ପହଞ୍ଚି ଯାଇଥିଲା। ମୋ ଭାଗ୍ୟ ଭଲ ମାଧବ ଘରେ ନାହାନ୍ତି, ନହେଲେ କିଏ ଜାଣେ ସେ କୁକୁରଟା ଏଠି ଆସିକି କ'ଣ କରିଥାନ୍ତା।
କୌଶିକୀ, ସେ ଭୁକିବା ଆଗରୁ ତା ପାଟି ବନ୍ଦ କରିବାର ଗୋଟେ ବାଟ ବାହାର କର, ଆଉ କିଛି ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା କର, ତାପରେ ଆଉ ଯାହା କରିବା କଥା କରିବୁ।
କିନ୍ତୁ ମା, ମୁଁ କ'ଣ ଟେମ୍ପୋରାରୀ ବ୍ୟବସ୍ଥା କରିବି? ଶେଷରେ ଗୌରୀର ଗହଣା।
ନିଅ।
କଥା କ'ଣ କି, ଗାଁରେ ମୋର ଯେଉଁ ପୁତୁରା ଅଛି ତା ସ୍ତ୍ରୀ ଦେହଟା ହଠାତ୍ ଖରାପ ହେଇଗଲା। ସେ ତାକୁ ନେଇ ଗାଁର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛି ସେଠି ଆଡ଼ମିଟ୍ କରିଛି, ଆଉ ତାକୁ କିଛି ଟଙ୍କା ଦରକାର ଥିଲା, ସେଇଥିପାଇଁ ଏ ଚିଠିଟା ଲେଖିଛି।
ଓହୋ, ଏମିତି କଥା କି? ତାହେଲେ ତ ତାକୁ ନିହାତି ସାହାଯ୍ୟ କରିବା କଥା।
ହଁ, ଠିକ କଥା, ସାହାଯ୍ୟ କରିବା ଦରକାର ଯେ, କିନ୍ତୁ ମୋ ପାଖରେ ସିନା ଏତେ ଟଙ୍କା ଥିଲେ ଦେବି, ସିଏ ତ ବହୁତ ଟଙ୍କା ମାଗୁଛି।
ବସ୍, ଆପଣ ତ କହିଥିଲେ ଗୋଟେ ଝିଅ, ଏଇଠି ତ ଦୁଇଟା ଝିଅ ଅଛନ୍ତି।
ଯୋଉ ଝିଅର ଫଟୋ ଦେଇଥିଲି ସିଏ ଅଛି କି ନାହିଁ?
ହଁ, ସେ ଫଟୋ ଭ୍ୟାଲି ବି ଅଛି।
ଗୋଟେ କାମ କର, ଦି ଜଣଙ୍କୁ ଉଠେଇ ଆଣ।
ଠିକ୍ ଅଛି ବସ୍।
ଦୋକାନ ବନ୍ଦ ଅଛି।
ତୁ ମତେ ପଚାରୁଛୁ ନା କହୁଛୁ?
ହେ, ସେସବୁ ଛାଡ଼େ, ମତେ ଆଉ କହିଲୁ ସେ ତେଲଟା ଏବେ କୋଉଠୁ ନବା?
କୋଉଠୁ ମିଳିବ ମାନେ? ସେ କଥା ମୁଁ କେମିତି କହିବି?
ଆଚ୍ଛା ହଉ, ମୁଁ ତାହେଲେ ଗୋଟେ କାମ କରୁଛି, ମାମାଙ୍କୁ ଫୋନ କରି ପଚାରି ଦଉଛି।
ଆଚ୍ଛା ଠିକ ଅଛି, ତୁ ମାମାଙ୍କୁ ଫୋନ କରି ପଚାର, ମୁଁ ଗାଡ଼ି ପାଖରେ ଅଛି।
ହଁ ହଁ, ତୁ ଥା, ତୁ ଥା।
ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? କାହିଁକି ଫୋନଟା କରୁଛ? ପ୍ରଥମେ ଗୌରୀ ଆସି ମୋ ପାଖରେ ପହଞ୍ଚିବ, ତାପରେ ମୋ କଲ୍ଟା ତମ ସ୍ୱାମୀ ମିଷ୍ଟର ମାଧବ ଅଧିକାରୀଙ୍କ ପାଖକୁ ଯିବ। ତମ ପ୍ଲାନ୍ଟା ଏଇଆ ଥିଲା ତ?
ପ୍ଲାନ୍ ତ ସେଇଆ ଥିଲା ଜଗନ, କିନ୍ତୁ ତମର ସେ ଇଡିଅଟ୍ ଲୋକ ଗୁଡ଼ାକ ଗୌରୀ ବଦଳରେ ଟିନାକୁ କିଡନାପ କରିଛନ୍ତି। ମୋ କଥା ଶୁଣ, ସେମାନେ ଟିନାକୁ ତମ ପାଖରେ ପହଞ୍ଚେଇବା ମାତ୍ରେ ତାକୁ ପୁରା ପ୍ରୋଟେକ୍ସନରେ ମୋ ପାଖରେ ପହଞ୍ଚେଇ ଦିଅ।
ମିସେସ୍ କୌଶିକୀ ଅଧିକାରୀ, ମୋ ଲୋକମାନେ ଯାହାକୁ ବି ଉଠାନ୍ତୁ, ମୋର ହେଉଛି ଟଙ୍କା ସାଙ୍ଗରେ ମତଲବ। ମାଧବ ଯେ ତା ସାନ ଝିଅକୁ କମ୍ ବିଶ୍ୱାସ କରୁଥିବ, ଏଇଟା ମୁଁ କେବେ ବି ବିଶ୍ୱାସ କରିବିନି।
ଜଗନ, ମୋ କଥା ଟିକେ ଶୁଣ, ମୋ କଥା ଶୁଣ। ଧତ୍!
ଭାଇ, ତମକୁ ମୁଁ ମହାଦେବଙ୍କ ମନ୍ଦିରକୁ ଯିବାକୁ କହିଲି ପରା, ତମେ ମତେ ଏ ଜାଗାକୁ କଣ ନେଇ ଆସିଲ?
ମନ୍ଦିର କଥା କେତେବେଳେ କହିଲେ? ଆପଣ ତ ଏଇଠିକି ଆସିବା ପାଇଁ କହିଲେ।
ମୁଁ ତମକୁ ଏମିତି ଗୋଟେ ସୁନସାନ ଜାଗାକୁ ଆସିବା ପାଇଁ କାହିଁକି କହିବି?
ରାତି ବେଳାଟାରେ ଆପଣ ଏଠି କାହିଁକି ଯିବାକୁ କହୁଛନ୍ତି ମୁଁ ପଚାରିବି ବୋଲି ଭାବୁଥିଲି, ହେଲେ ଆପଣ ଗ୍ରାହକ ଈଶ୍ୱର, ପଚାରିବାକୁ ମୁଁ କିଏ ଭାବିକି ଚୁପଚାପ ଅଟୋ ନେଇକି ପଳେଇ ଆସିଲି।
ମୁଁ ଏଠାକୁ କେମିତି ଆସିଲି? ଏ ଜାଗାକୁ ମୁଁ ଆଗରୁ ତ କେବେ ବି ଆସିନି। ହେଲେ ଡ୍ରାଇଭରକୁ ଏ ଜାଗାର ଠିକଣା ମୁଁ କେମିତି ଦେଲି?
ଆପଣ ଏଥର ଓହ୍ଲାନ୍ତୁ।
ୟାକୁ ଏମିତି ଏଠି କ'ଣ ଆଣିଛନ୍ତି? ତାଙ୍କ ଗୋଡ଼ ହାତ ବି ବାନ୍ଧି ଦେଇଛନ୍ତି, ହେଲେ କାହିଁକି? ତା ମାନେ ତାକୁ ଏମାନେ କିଡନାପ୍ କରିନେଇଛନ୍ତି?
ହଁ ମାମା, କୁହ।
ଗୌରୀ, ତୋ ପାଇଁ ମୋ ମନ ବହୁତ ବ୍ୟସ୍ତ ହଉଛି। ତୁ କୋଉଠି ଅଛୁ କହିଲୁ? ତୁ ଶୀଘ୍ର ଘରକୁ ଆସେ।
ମାମା, ଫିଲହାଲ ମୁଁ କେବଳ ଟିନା ପାଇଁ ଚିନ୍ତା କରୁଛି, ତାକୁ ନ ନେଇକି ମୁଁ ଘରକୁ ଫେରି ପାରିବିନି।
ତୁ ଆଗ ମୋ କଥା ବୁଝିବାକୁ ଚେଷ୍ଟା କର। ତୁ ଆଗ ଘରକୁ ଫେରେ, ତାପରେ ଆମେ ସମସ୍ତେ ମିଶିକି ଟିନା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା। ଆଉ ତା ଛଡ଼ା ଟିନା କିଡନାପ ହେଇଛି ମାନେ ପ୍ରଥମେ ପୋଲିସରେ ଇନଫର୍ମ କରିବାକୁ ପଡ଼ିବ।
ଓ ମାମା, ଦେଖ, ତମେ ଯାହା ଠିକ ଭାବୁଛ ସେୟା କର, ହେଲେ ମୁଁ ଟିନାକୁ ନ ନେଇ ଘରକୁ ଫେରି ପାରିବିନି, ବାସ୍।
ଗୌରୀ, ଗୌରୀ,
ମୁଁ ସତରେ ଘରକୁ ଫେରିବିନି ପ୍ରଭୁ। ଭଉଣୀକୁ ନ ଖୋଜିବା ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି। ସେମାନେ ଟିନାକୁ କୋଉଠି ନେଇଛନ୍ତି, କଣ ପାଇଁ ନେଇଛନ୍ତି ମୁଁ କିଛି ଜାଣିନି, ହେଲେ ତାକୁ ନ ଖୋଜିବା ଯାଏ ମୁଁ ଚାଲୁଥିବି, ମୁଁ ଏମିତି ଚାଲୁଥିବି। ଆଜି ମତେ କାହାର ସାରା ମିଳୁ କି ନ ମିଳୁ, ମୁଁ କିନ୍ତୁ ଟିନାକୁ ନ ନେଇ ଘରକୁ ଯିବିନି। ତାକୁ ଖୋଜିବା ପାଇଁ ଏମିତି ଚାଲୁଥିବି।
ତୁ ଠିକ୍ ବାଟରେ ଚାଲିଛୁ, ବ୍ୟସ୍ତ ହନା। ତୁ ତୋ ଲକ୍ଷ୍ୟସ୍ଥଳରେ ଯାଇ ନିଶ୍ଚୟ ପହଞ୍ଚିବୁ। ତୁ ଚାଲିବା ଜାରି ରଖ, ଭୟ କରନା, ମୁଁ ତୋ ସାଙ୍ଗରେ ଅଛି।